ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମୁଁ ଆଜି ଆପଣମାନଙ୍କ ସହିତ ସମର ସ୍ପେଶାଲ ଗୋଟେ ହେଲ୍ଦି ଡ୍ରିଙ୍କର ରେସିପି ଦେଖେଇବି, ଯାହା ନାଁ ହେଉଛି ଘୋଳ ଦହି ରେସିପି। ବହୁତ କମ୍ ସମୟ ଭିତରେ ଏବଂ କମ୍ ଖର୍ଚ୍ଚରେ ଆମେ ମାର୍କେଟଠୁ ବି ବହୁତ ଟେଷ୍ଟି ଘୋଳ ଦହି ଘରେ ପ୍ରସ୍ତୁତ କରିପାରିବା। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଘୋଳ ଦହିର ରେସିପିଟି। ଘୋଳ ଦହି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଦହି ଗୋଟେ ପ୍ୟାକେଟ୍ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦହି ନେଇଯିବେ। ତାପରେ ଦେଖନ୍ତୁ, ଘର ତିଆରି ଦହି ମଧ୍ୟ ନେଇପାରିବେ ଘୋଳ ଦହି ପ୍ରସ୍ତୁତ କରିବା ପାଇଁ, କିଛି ବି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ମୁଁ କିଛି ପୋଦିନା ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଖଣ୍ଡେ ଆମ୍ବ କଷିଆ ଅଦା ଚୁନା ଚୁନା କରି କାଟିକି ରଖିଛି, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ନେକ୍ସଟ ପ୍ରୋସେସରେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ମୁଁ ପୋଦିନା ପତ୍ର, ଅଦା ଏବଂ କଞ୍ଚା ଲଙ୍କା ଯେଉଁ ରଖିଥିଲି, ତାକୁ ସବୁ ଦେଉଛି। ଆପଣ ଯଦି କଞ୍ଚା ଲଙ୍କା ଖାଇବାକୁ ନ ଚାହୁଁଥିବେ, ତାହେଲେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରନ୍ତି। ରାଗ ସ୍ୱାଦ ଅନୁସାରେ କମ୍ ବେଶୀ କରିନେବେ। ସବୁ ଦେଇସାରିଲା ପରେ ମୁଁ କିଛି ଥଣ୍ଡା ପାଣି ଦେଇଦେଉଛି। ଦେଖନ୍ତୁ, କିଛି ଥଣ୍ଡା ପାଣି ଦେଇସାରିଲା ପରେ ଜାର୍ର କଭର ଲଗେଇ ଟିକେ ନେଇଯିବି, ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ଏବେ ପେଷ୍ଟ କରି ନେଇ ଆସୁଛି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ କିଭଳି କରିଛି। ଭଲ ଭାବରେ ପେଷ୍ଟ କରିନି, ଟିକେ ଖଣ୍ଡ ଖଣ୍ଡ କରି ରଖିଛି, କାରଣ ଏଇଭଳି ରହିଲେ ଆମର ଘୋଳ ଦହି ପିଇଲା ବେଳକୁ ଭଲ ଟେଷ୍ଟ ଲାଗିଥାଏ। ତାପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଦହି ଦେଇଦେବେ। ମୁଁ ଏଠି ଗୋଟେ କପ୍ ପାଖାପାଖି ଦହି ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦହି ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରୁଛି। ମୁଁ ଥଣ୍ଡା ପାଣି ଆଡ଼୍ କରୁଛି। ଘୋଳ ଦହି ଆମର ଯେତେ ପତଳା ହେବ, ପିଇବା ପାଇଁ ସେତେ ଭଲ ଲାଗିବ। ଦେଖନ୍ତୁ, ଏସବୁ ଦେଇସାରିଲା ପରେ ଭଜା ଜିରା ଗୁଣ୍ଡ ଏବଂ ଯେଉଁ ଲୁଣ ରଖିଥିଲି, ସ୍ୱାଦ ଅନୁସାରେ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ଦେଇସାରିଲା ପରେ ଜାର କଭର ଲଗେଇ ନେଇଯିବେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଦେଖନ୍ତୁ, ଏବେ ନେଇଯାଉଛି ଭଲ ଭାବେ ଟିକେ ଗ୍ରାଇଣ୍ଡ କରିବା ପାଇଁକି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ନେଇ ଆସିଛି ଘୋଳ ଦହିକୁ। କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ ତାକୁ ସବୁ ଟ୍ରାନ୍ସଫର୍ କରିନେଉଛି ଜାର୍ରୁ। ତାପରେ ଦେଖନ୍ତୁ, କିଛି ଥଣ୍ଡା ପାଣି ଦେଇକି ଜାର୍ରେ ଯେତିକି ଲାଗିଛି ଦହି, ତାକୁ ଭଲ ଭାବରେ ଧୋଇକି ମୁଁ ମିକ୍ସିଂ ବାଉଲରେ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଟିକେ ଦେଇଦେବେ। ସବୁବେଳେ ଥଣ୍ଡା ପାଣି ୟୁଜ୍ କରୁଥିବେ, କାରଣ ଘୋଳ ଦହି ଆମେ ସାଙ୍ଗେ ସାଙ୍ଗେ ପିଇବା। ଥଣ୍ଡା ପାଣି ଦେଇକି କଲେ ଭଲ ଲାଗିବ ପିଇଲା ବେଳକୁ। ଦେଖନ୍ତୁ, ଧୋଇ ସାରିଲା ପରେ ମୁଁ ଦେଇଦେଲି ପାଣି। ପାଣି ଦେଇ ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟକୁ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେଲେ ଭଲ ଲାଗିଥାଏ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ। ଏଇଭଳି ମିଶିଗଲେ ଭଲ ଲାଗିବ ଘୋଳ ଦହି ପିଇଲା ବେଳକୁ। ଦେଖନ୍ତୁ, ଏବେ ମୁଁ ଘୋଳ ଦହିକୁ ଗୋଟେ ଗ୍ଲାସ୍ରେ ସର୍ଭ କରିନେଉଛି। ସର୍ଭ କରିସାରିଲା ପରେ ଗୋଟେ ପ୍ଲେଟ୍ ଉପରେ ରଖିକି ତାପରେ ଗୋଟେ ପୋଦିନା ପତ୍ର ଦେଇକି ଭଲ ଭାବେ ସଜେଇ ଦେଉଛି। ଯାହାକୁ ଦେବେ, ଏଇଭଳି ଟିକେ ସଜେଇକି ଦେଲେ ଭଲ ଲାଗିଥାଏ। ଆଶା କରୁଛି ମୋର ଘୋଳ ଦହି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ଆପଣମାନେ ବି ଏହିଭଳି ଘୋଳ ଦହି କରି ନିଜେ ପିଅନ୍ତୁ ଏବଂ ପରିବାର ଲୋକଙ୍କୁ ପିଆନ୍ତୁ ଏବଂ ଏ ଖରା ଦିନରେ ମଜା ନିଅନ୍ତୁ ଘୋଳ ଦହି ପିଇକି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନକୁ ଦବାଇ ଦେବେ ଏବଂ ପ୍ରେସ୍ କରିନେଲା ବେଳକୁ ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ସମସ୍ତ ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।